ଦେଢ଼ ସପ୍ତାହ ହେଇଗଲାଣି ମୋର କିଛି ଡାଲିଆ ଡାଳ ଆଉ ତା ସାଥିରେ କିଛି କସ୍ମସ୍ ଆଉ କିଛି ହାଇବ୍ରିଡ଼ର ଗେଣ୍ଡୁ, ଏସବୁ ଡାଳ ଗୁଡ଼ାକ ଲଗେଇଥିଲି। ତ ଧଳା ଗେଣ୍ଡୁ ଗୁଡ଼ାକ ଟିକେ ଝାଉଁଳିଛି, କାହିଁକିନା ଟିକେ ଏବେକୁ ଲଗେଇଛି, ବୋଧହୁଏ ହେବ 6 ଦିନ ହେବ, ବେଶୀ ଦିନ ହେଇନି। ତ ସେଥିପାଇଁ ଟିକେ ସେଗୁଡ଼ାକ ଝାଉଁଳିଛି। ବାକି ଡାଲିଆ ଗଛ ଗୁଡ଼ାକ ବଢ଼ିଆ ସେ ଲାଗିଯାଇଛି। ଆଉ ଡାଳ ଲଗେଇବାର ତ 2 ସପ୍ତାହ ହେଇଗଲାଣି, 2-2.5 ସପ୍ତାହ ଭଳିଆ। ତ ଏଗୁଡ଼ାକ ଟିକେ ମାନେ ଡେଙ୍ଗା ହେଇଗଲାଣି। ଆଉ ଏକୁ ଏବେ ସିଫ୍ଟ କରିବି ମୋର ଘରର ଫ୍ରଣ୍ଟରେ, ମାନେ ଯେଉଁ ଗ୍ରାଉଣ୍ଡରେ ହିଁ ଲଗେଇବି। ଯେତିକି ମୋର ଡାଲିଆ ଗଛ ଆଗତୁରିଆ ଲଗେଇଥିଲି, ସେଗୁଡ଼ାକ ମୋର ଯେତିକି କଣ୍ଟେନର୍ ଫାଙ୍କା ପଡ଼ିଥିଲା ତା ଦେହରେ ଲଗେଇ ସାରିଛି। ତ ଆଜି ବାହାର କରିଛି 5ଟା। ଆହୁରି ସେଇ କଣ୍ଟେନର୍ରେ ନା 2ଟାରୁ 3ଟା ପାଖାପାଖି ଚାରା ଲଗା ହେଇଛି। ତାକୁ ଲଗେଇବି ମୋର ଚକୋଲେଟ୍ ଡବାରେ। ଆଗକୁ ମୁଁ ଭିଡ଼ିଓ ତାପରେ ଆଣିବି, ତ ସେଥିରେ କେମିତି କ'ଣ ଚେର ବାହାରିଛି। କିନ୍ତୁ ଆଜି ଯେତିକି ବି ଉପାଡ଼ିଲି ଆପଣଙ୍କ ସାମ୍ନାରେ, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ଚେର ବାହାରିଛି। ଏବେ ଧରିକି ଚାଲିଲି ଘର ଆଗରେ ଲଗେଇବି। ତ ସେପଟେ ସ୍ୱାମୀ ସବୁ ଯେତିକି ମାଟି ଖୋସାଖୋସି କରିଦେଇଛନ୍ତି, କାହିଁକିନା ସେଠି ଟିକେ ଇଟା ରହୁଛି ନା, ସେଥିପାଇଁକା ମୋତେ ଟିକେ ଲଗଉନଥିନି। କାହିଁକିନା ଇଟା ରହିଲା ବେଳକୁ ଟିକେ ହାଣିବା ପାଇଁ ମାଟିଟା ଟିକେ ମୋତେ ଅସୁବିଧା ହେଉଥିଲା। ସେଥିପାଇଁ ସ୍ୱାମୀ ଆଜି ଟିକେ ସମୟ ବାହାର କରି ଟିକେ ମାଟି ହାଣି ଦେଇଛନ୍ତି ଆଉ ମୁଁ ଯାଇ ଗଛଟା ଲଗେଇଦେଲି। ତ ଏଇଠି ମୋର ଘର ସାମ୍ନାରେ କେବଳ ଟେକମା ଗଛ ଗୋଟେ ଥିଲା ଦେଶୀ ଭେରାଇଟିର। ପୂର୍ବରୁ ଦେଖିଥିବେ କେଡ଼େ ବିରାଟ ବଡ଼ ଗଛଟା ଥିଲା। ଆଉ ତା'ର ଛାଇରେ ହିଁ ଏଠି କିଛି ଗଛ ଆମର ଲଗା ହୁଏନି, କାହିଁକିନା କିଛି ଛାଇରେ ଆମେ ଯଦି ଲଗେଇବୁ ନା, କିଛି ବି ବଢ଼ୁନଥିଲା କି ଫୁଲ ବି ଫୁଟୁନଥିଲା। କିନ୍ତୁ ଏଇଥରକ ସେ ଗଛଟା ଯେହେତୁ ଅଧା ଅଧି ହଣା ହେଇଯାଇଛି, ସେଥିପାଇଁକା ଟିକେ ଖରା ପଡ଼ୁଛି। ଆଉ ସେଇଥିପାଇଁକା ମୁଁ କିଛି ହରଗୌରା ଆଉ ତା ସାଥିରେ କିଛିଟା ମୋର ଟେକୋମା ଲଗେଇଛି ହାଇବ୍ରିଡ଼ର, ଯେଉଁଟାକି ଟିକେ ଲଟା ଜାତୀୟ ଭେରାଇଟି ଭଳିଆ ଲାଗେ। ତା ସାଥିରେ ଆଉ ଲଗେଇଛି ଚେରି ଫୁଲ, ଯେଉଁଟାକି ଆମର ଟିକେ ଏବେ ବଡ଼ ହେଇ ଆସିଲାଣି। ଗେଣ୍ଡୁ ବି କିଛି ଲଗେଇଛି। ଆଉ ପାଖରେ ସେପଟେ 2ଟା ଆଗରୁ ଡାଲିଆ ବି ଲଗେଇଥିଲି, ସେଗୁଡ଼ାକ ଏବେ ଖୁସା ହେବ, ମାନେ ମାଟି ଟିକେ ଖୁସେଇ ଦେଲେ ଟିକେ ଗଛ ଗୁଡ଼ାକ ଭଲସେ ବଢ଼ିବ। ଦେଖିପାରୁଥିବେ ମାଟି କେତେ ବଦିରିଆ, ମାନେ ମାଟି କ'ଣ କହିଲେ ଇଟା ସବୁ ଛୋଟ ଛୋଟ ଚୁନା ହେଇକି ରହିଛି ଘର କାମ ବେଳେ। ତ ଯେଉଁଗୁଡ଼ାକ ମାନେ ଏବେ ମାଟି ହଣା ତଡ଼ା ବେଳେ ବହୁତ ଅସୁବିଧା ହେଉଛି ଆଉ ଗଛର ଚେର ବଢ଼ି ବି ପାରୁନି। ସେଥିପାଇଁ ଶାବୁଳ ହଣା, ଗୋଟେ ଛୋଟ ଶାବୁଳ, ତା ସାଥିରେ ଗୋଟେ ବଡ଼ ଶାବୁଳ, ତାପରେ ଆମର ଯେଉଁ ଗୋଟେ ହେଉଛି ଖୁସା ଭଳିଆ ପିଆଜ ପୋଡ଼ା ଟାଇପ୍ର, ସେଟା ଗୋଟେ ଖୁସା ଆସିଛି। ତ ଏଇ 3 4ଟାକୁ ନେଇକି ଆମେ ଏଇ ମାଟି ହାଣିଲୁ ଆଉ ଇଟା ଗୁଡ଼ା ସବୁ ବାଛିକି ପ୍ରଥମେ ବାହାର କରିଦେଲି। ଖପରା କିଛି ଥିଲା, ତାକୁ ବାହାର କରିଦେଲି। କଲା ପରେ ମୋର ଗଛ ଗୋଟେ ଗୋଟେ କରିକି ମୁଁ ଲଗାଉଥାଏ। ଆଉ ଯେଉଁଠି ମୋର ମାନେ ଗଛ ଗୁଡ଼ାକ ଲାଗିବା ପାଇଁ ଯେଉଁ ମାଟି ଗୁଡ଼ାକ ଯେଉଁଠି ଟାଣ ଲାଗୁଥାଏ, ସେଇଠି ସ୍ୱାମୀକି କହୁଥାଏ ଟିକେ ହାଣି ଦେଉଥାନ୍ତି। ତ ଏମିତି କରିକି ମୁଁ ଏଇଠି ମୋର 5ଟା ଯାକ ଲଗେଇ ଦେଇଛି। ଚେର ଦେଖିପାରୁଥିବେ କେତେ ବଢ଼ିଆ ସେ ବାହାରିଛି। ତ ଆପଣ ଡାଲିଆ ଗଛର କ'ଣ ଭେରାଇଟି ଲଗାଉଛନ୍ତି, ଦେଶୀ ନା ହାଇବ୍ରିଡ଼ କହିବେ। ଆଉ ଦେଶୀ ଗଛ ମୁଁ କହିବି ସବୁବେଳେ ପାଇଁ ଆପଣଙ୍କ ଗାର୍ଡ଼େନରେ ରହିବ, ଯେମିତି ବର୍ଷକ 12 ମାସି। ଆଉ ଦେଶୀ ସହିତ ମିନି ଭେରାଇଟି ବି ଲଗାନ୍ତୁ, ସିଏ ବି ମଧ୍ୟ ଗୋଟେ ଟାଇପ୍ର ମାନେ 12 ମାସି। ଶୀତ ଦିନରେ ତା ସିଜିନ୍ ହେବ, ମାନେ ଫୁଲ ଟିକେ ଅଧିକା ଧରିବା ସହିତ ଫୁଲର କ'ଣ କହିଲେ ମାନେ ସବୁ ବଡ଼ ସାଇଜ୍ ବି ଆସେ। କିନ୍ତୁ ବାକି ମାସରେ ସେ ଟିକେ ଫୁଲ ସାଇଜ୍ ଛୋଟ ଆସେ। ତାପରେ ଗଛ ଲଗେଇ ସାରିଲା ପରେ ପାଣି ଦେଇଦେଲି।